La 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 la. Ha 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 ha. La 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 la.
ନମସ୍କାର, ମୁଁ ପ୍ରାଚୀ ମହାପାତ୍ର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ କନ୍ୟା କିରଣକୁ। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରେରଣା, କିଟ୍ ଓ କିସ୍ର ପ୍ରୟାସରେ ଆମର ଏହି କାର୍ଯ୍ୟକ୍ରମ କନ୍ୟା କିରଣ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଥର ଆପଣମାନେ ଆମକୁ ଇମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ ମଧ୍ୟ କରୁଛନ୍ତି। ସେଥିରେ ଅନେକ ପ୍ରସଙ୍ଗ ନେଇ ଆଲୋଚନା କରାଯିବା ଉଚିତ ବୋଲି ଆପଣ ଆପଣଙ୍କର ମତାମତ ଦେଉଛନ୍ତି। ଚଳିତ ଥର ଆପଣ ଜାଣିବାକୁ ଚାହିଁଛନ୍ତି ପ୍ରତ୍ୟେକଟି ସ୍କୁଲରେ ଛାତ୍ରୀମାନଙ୍କୁ ଏନ୍ସିସିରେ ନିଆଯିବା ଉଚିତ କି ନାହିଁ ଏବଂ ଯଦି ଛାତ୍ରୀମାନେ ଏନ୍ସିସି ନେଉଛନ୍ତି ସେଥିରେ ସେମାନଙ୍କର କେତେ ଭବିଷ୍ୟ ଆଗକୁ ସହାୟକ ହେଇପାରିବ ବା ଏନ୍ସିସି ନେଲେ ସେମାନେ କେତେ ଆଗକୁ ସଫଳତାର ସିଢ଼ି ଚଢ଼ିପାରିବେ। ଆପଣମାନଙ୍କର ଯେଉଁ ପ୍ରସଙ୍ଗ ରହିଛି, ଆପଣ ଯେଉଁ ଅନୁରୋଧ କରିଛନ୍ତି ତାକୁ ସମ୍ମାନ ଜଣାଇ ଆମେ ଚଳିତ ଥର ଏପିସୋଡରେ ମଧ୍ୟ ସେହି ପ୍ରସଙ୍ଗକୁ ଆଲୋଚନାରେ ନେଇଛୁ। ମୋ ସହିତ ଆଲୋଚନାରେ ଅଂଶଗ୍ରହଣ କରିବା ପାଇଁ ରହିଛନ୍ତି କିସ୍ର ଏନ୍ସିସିର କିଛି ଛାତ୍ରୀମାନେ, ତା ସହିତ ଅନ୍ୟ ଛାତ୍ରୀମାନେ ମଧ୍ୟ ମୋ ସହିତ ରହିଛନ୍ତି। ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଆମର କନ୍ୟା କିରଣ କାର୍ଯ୍ୟକ୍ରମକୁ। ଯେମିତିକି ମୁଁ ଏବେ କିଛି ସମୟ ପୂର୍ବରୁ କହୁଥିଲି, ଅନେକ ଯେଉଁମାନେ ଆମର ଦର୍ଶକ ରହିଛନ୍ତି ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରତ୍ୟେକଟି ଘରେ ଝିଅ ଅଛନ୍ତି, ସ୍କୁଲ ଯାଉଛନ୍ତି ଏବଂ ତାଙ୍କର ବାପା ମା ମାନେ କେତେ ଦୂର ପିଲାମାନଙ୍କୁ ଏନ୍ସିସିରେ ଛାଡ଼ିବା ଦରକାର ଆଉ କାହିଁକି ଛାଡ଼ିବା ଦରକାର। ଯଦି ସ୍କୋପ୍ ମିଳୁଛି ଗୋଟେ ଛାତ୍ରୀକୁ, ଆପଣ କହିବେ କି କାହିଁକି ଛାଡ଼ିବା ଦରକାର? ଆପଣ ଯେତେବେଳେ ଏନ୍ସିସିରେ ଆସିଲେ ନିଜକୁ କେମିତି ଆପଣଙ୍କର ମେଣ୍ଟାଲିଟି ପୂର୍ବରୁ ଥିଲା, ଆସିବା ପରେ କ'ଣ ପରିବର୍ତ୍ତନ ଆପଣଙ୍କର ହେଲା?
ମୋ ନାମ ଆଲାଦି ହେମ୍ବ୍ରମ, ଅଷ୍ଟମ ଶ୍ରେଣୀ। ଏନ୍ସିସିର ମାନେ ହେଉଛି, ଏନ୍ସିସିର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍। ଏନ୍ସିସିରେ ନେଲେ ଆମେ ଯେତେ ବି ଆମେ ଏନ୍ସିସିରେ ଅଛୁ କି ଯେଉଁମାନେ ବି ନେଇଛନ୍ତି, ଆମେ ଏକତାବଦ୍ଧ ହୋଇ କାମ କରି କି ଆମ କିସ୍ ପାଇଁ ବି ଆମେ ଚାହୁଁଛୁ ଯେ କିସ୍ରେ ବି ପିଲା ବାହାରନ୍ତୁ, କି ଏମିତି ବାହାରେ ବି ଏମିତି ସାହାଯ୍ୟ କରନ୍ତୁ। ମୁଁ ଭାବୁଛି କି ମୁଁ ବଡ଼ ହେଇ ଜଣେ ଆଇଏଏସ୍ ଅଫିସର ହେବି, ଆମ ଦେଶ ବିଦେଶରେ ଜଣେ ମୁଁ ଭଲ ଆଇଏଏସ୍ ଅଫିସର ହେଇକି ଏଇ ଯେ ଆମ ଯେତେ ଗାଡ଼ି ଟ୍ରାଫିକ୍ ଅଛି ମୁଁ ସେଇଗୁଡ଼ାରେ ସଚେତନ କରାଇବି, ଆଉ ଯେତେ ବି ଆମ ଓଡ଼ିଶାରେ ଯେତେ ଭଲ କାମ କରିବାକୁ ମୁଁ ଚାହୁଁଛି। ସେଇଥିପାଇଁ ମୁଁ ଏନ୍ସିସି ନେଇକି ବହୁତ ଖୁସି। ଆଉ ଏନ୍ସିସିର କାମ ହେଉଛି, ଆମେ କିସ୍ରେ ପାଠ ପଢ଼ୁଛୁ, ଯେତେବେଳେ ନୂଆ ପିଲାମାନେ ଆସିଥାନ୍ତି ସେତେବେଳେ ସେମାନେ କିଛି ଜାଣିନଥାନ୍ତି ଏ କିସ୍ ବିଷୟରେ। ଆମେ କିଛି ତାଙ୍କୁ କହିଥାଉ କି ଏନ୍ସିସିରେ ଯେଉଁମାନେ ବି ମିଶିଛନ୍ତି ସେମାନେ ବିଭିନ୍ନ ଜାତିର ବି ପିଲା ହେଇଥାନ୍ତି, ସେମାନଙ୍କୁ ଆମେ ନିଜ ଭାଷାରେ ବି କହିଥାଉ ଆଉ ଗାର୍ଡ଼ିଆନମାନଙ୍କୁ କିଛି ଆମେ ସାହାଯ୍ୟ କରିଥାଉ।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ହେଲେ ଦିଅନ୍ତୁ ଆମ ମାଇକ୍ ମ୍ୟାଡ଼ାମକୁ। ହଁ, ମୁଁ ଆପଣଙ୍କ ପାଖକୁ ଆସିବି, ଜାଣିବା ପାଇଁ ଚାହିଁବି ଯେ ଏନ୍ସିସି ଛାତ୍ରୀମାନଙ୍କୁ ନେବା କେତେ ଜରୁରୀ ଆଜିକା ତାରିଖରେ?
ଆଜିକାଲି ସମାଜରେ ତ ଝିଅମାନଙ୍କ ପ୍ରତି କେତେ ଅତ୍ୟାଚାର ହେଉଛି ଜାଣିଛନ୍ତି, ତ ନିର୍ଯାତନା ବି ଦିଆଯାଉଛି। ତ ସେଥିପାଇଁ ସଚେତନ ହେବା ପାଇଁ ସେମାନଙ୍କର ଏନ୍ସିସି ନେବା ଜରୁରୀ, କାହିଁକି ନା ମନ ଭିତରେ ସେମାନଙ୍କର ସାହସ ଆସିବ। ମନ ଭିତରେ ସାହସ ଆସିଲେ ସେମାନେ କିଛି ଯେକୌଣସି କାର୍ଯ୍ୟକୁ ବି ସଫଳ କରିପାରିବେ। ତ ସେଥିପାଇଁ ମୁଖ୍ୟ ହେଉଛି ସେମାନେ କିପରି ଭାବରେ ଏକତାବଦ୍ଧ ହେବେ ଏବଂ ସମସ୍ତଙ୍କ ମନରେ ସାହସ ଆସିବ, ଶକ୍ତି ଆସିବ, ଯାହାଫଳରେ ଅସାଧ୍ୟ କାମ ବି ସାଧ୍ୟ କରିପାରିବେ।
ବଢ଼ିଆ କଥା କହିଲେ ଆପଣ। ମୁଁ ଏବେ ଆପଣଙ୍କ ପାଖକୁ ଆସିବି, ସମାନ ପ୍ରଶ୍ନ ଆପଣଙ୍କୁ ରହିବ। ମ୍ୟାଡ଼ାମ୍ ଯେମିତିକି କହିଲେ ଯେ ଏକତାବଦ୍ଧ ଆସେ, ତା ସହିତ ମନରେ ସାହସ ଆସେ। ଆପଣ ଏନ୍ସିସି ନେବା ପରେ ଗୋଟେ ଝିଅ ହିସାବରେ ଯେତେବେଳେ ଆପଣ ଏନ୍ସିସି ନେଲେ ତ ଆପଣଙ୍କ ଭିତରେ କେତେ ସେଇ ଯେଉଁ କନଫିଡେନ୍ସଟା ବଢ଼ିଲା, ଆପଣ କେତେ ଷ୍ଟ୍ରଙ୍ଗ ନିଜକୁ ଫିଲ୍ କଲେ?
ମୁଁ ଯେତେବେଳେ ଏନ୍ସିସିରେ ମିଶି ନଥିଲି ମୁଁ ବହୁତ ଡରୁଥିଲି। ତାପରେ ଯେତେବେଳେ ଏନ୍ସିସିରେ ମିଶିଲି ମୋ ମନରେ ସାହସ ଜାଗ୍ରତ ହେଲା, ଯାହାକି ମୁଁ ଇଚ୍ଛା କରିଛି ସମାଜରେ କିଛି ଭଲ କାମ କରିବି। ତ ଏନ୍ସିସିର ମାନେ ହେଉଛି ସାହସ ଆଉ ଏକତା, ଅନୁଶାସନ। ନାରୀମାନେ କେମିତି ମାନେ ସାହସିତ ହେଇ ସମାଜ ପାଇଁ କେତେ ଭଲ କାମ କରିପାରିବେ ସେଥିପାଇଁ ପ୍ରତି ଜାଗ୍ରତ ହେବେ।
ମୋ ନାମ ଶିବାନୀ ନାୟକ, କ୍ଲାସ୍ ଅଷ୍ଟମ। ମୁଁ ଯେତେବେଳେ ଏଇ କିସ୍କୁ ଆସିଲି, ଚତୁର୍ଥରେ ଆସିଲି, ମୁଁ ସେଇ ଯେଉଁ ବର୍ଷ ଯେତେବେଳେ ମୋର ସେକ୍ସନ୍ ହେଲା, ମୁଁ ସେଇ ଦିନଠାରୁ ମୁଁ ଯେଉଁ ସେକ୍ସନ୍କୁ ବି ଯାଇଛି ମୁଁ ମନିଟର୍ ହେଇଛି। ତେଣୁ ମୋର ସାହସ ଆଉ ସ୍ମାର୍ଟ ମୋର ମୁଁ ସ୍ମାର୍ଟ ହେବା ଦେଖି ମୋତେ ମ୍ୟାଡ଼ାମ୍ ସାର୍ ସମସ୍ତେ ଭଲ ପାଆନ୍ତି ଏବଂ ମୋତେ କହିଲେ କି ତୁ ତ ସବୁଥିରେ ମନିଟର ହଉ, ହେଲେ ତୁ ଏନ୍ସିସିରେ ଭାଗ ନେ। ଏନ୍ସିସିରେ ଭାଗ ନେଲେ ତୋର ସାହସ ଆଉ ଅଧିକ ବଢ଼ିବ। ତୁ ସେ ତେଣୁକରି ତୁ ଯଦି ସମସ୍ତଙ୍କୁ ଭଲ ପାଇବୁ ଏବଂ ଶୃଙ୍ଖଳା ବଜାୟ ରଖିବୁ, ତାହେଲେ ସାର୍ ମ୍ୟାଡ଼ାମ୍ ଅଧିକ ଆଉ ଭଲ ପାଇବେ। ତେଣୁକରି ମୁଁ ଚାହୁଁଛି ଯେ ମୋତେ ଯଦି ଆଜି ସାର୍ ମ୍ୟାଡ଼ାମ୍ ଭଲ ପାଉଛନ୍ତି, ତାହେଲେ ମୁଁ ଜାଣିପାରୁଛି ଯେ ଭଗବାନଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ ଏବଂ ଗୁରୁଜନଙ୍କ ଆଶୀର୍ବାଦ ମୋ ଉପରେ ନିଶ୍ଚୟ ଅଛି। ତେଣୁକରି ଏଇ ଆଶୀର୍ବାଦକୁ ନେଇ ମୁଁ ଆଗକୁ ବଢ଼ିବି ଏବଂ ଏନ୍ସିସିକୁ ନେଇକି ମୁଁ ଶୃଙ୍ଖଳା ବଜାୟ ରଖିବି ଏବଂ ଦେଶକୁ ସୁରକ୍ଷା ଦେବି। ତେଣୁ ମୁଁ ଏନ୍ସିସି ନେବାର କାରଣ ହେଲା, ମୋ ବାପା ସବୁବେଳେ କୁହନ୍ତି, ଜଣେ ଭଲ ମଣିଷ ହେବାକୁ ହେଲେ ଏବଂ ଦେଶକୁ ସୁରକ୍ଷା ଦେବାକୁ ହେଲେ ପୋଲିସ ହେବା ଦରକାର। ତ ନିଜ ପ୍ରାଣକୁ ନିଜକୁ ବଳିଦାନ ଦେଇ ମଧ୍ୟ ନିଜ ବାପା ମାଆଙ୍କ ନାମ ଏବଂ ଯେଉଁଠି ପଢ଼ୁଛୁ ସେଇ ସ୍କୁଲର ନାମ ଏବଂ ଯିଏ ଶିକ୍ଷା ଦେଇଛନ୍ତି ତାଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନେବା ଦରକାର।
ଅତି ଛୋଟ ମୁହଁରେ କେତେ ବଡ଼ ବଡ଼ କଥା କହିଗଲେ ଏଇ ଛାତ୍ରୀ ଜଣକ। ସ୍ୱପ୍ନ ତାଙ୍କର ବାପା ମାଆଙ୍କର ରହିଛି, କିନ୍ତୁ ତାକୁ ପୂରଣ କରିବେ ସେ ନିଜ ପାଇଁ ନୁହେଁ, ଦେଶ ପାଇଁ ଦେଖୁଛନ୍ତି ସ୍ୱପ୍ନ। ତେଣୁକରି ଏନ୍ସିସି ମାତ୍ର ଆରମ୍ଭର ପାହାଚ। ବହୁତ ବହୁତ ଧନ୍ୟବାଦ। ଆଉ କିଏ କହିବେ ଆପଣଙ୍କ ଭିତରୁ? ହଁ, ବିଲକୁଲ, ଯାହା ଫିଲ୍ କରୁଛନ୍ତି ଆରାମସେ ମାଇକ୍ ନେଇକି ଆପଣମାନେ କହିବେ, ଠିକ୍।
ମୋର ନାଁ ବାଲସିମଣିଆ ଖାଁ, ନବମ ଶ୍ରେଣୀ ଅ ବିଭାଗର ଛାତ୍ରୀ ଅଟେ। ମୁଁ ଏନ୍ସିସି ନେଇଥିବାରୁ ମୋତେ ବହୁତ, ମୁଁ ମଧ୍ୟ ସ୍ୱପ୍ନ ଦେଖୁଥିଲି ଯେ ଯେତେବେଳେ ନବମ ଅପମାନେ, ମୁଁ ସେତେବେଳେ ଅଷ୍ଟମ କ୍ଲାସ୍ ଥିଲି, ସେତେବେଳେ ନବମ ଅପମାନଙ୍କୁ ଦେଖିକି ମୁଁ ମଧ୍ୟ ଭାବିଲି ଯେ ମୁଁ ଏନ୍ସିସି ନେଲେ ମୁଁ ସେମିତି ବଡ଼ ମଣିଷ ଝିଅମାନେ ପରି ଦେଖାଯିବି ବୋଲି। କିନ୍ତୁ ମୁଁ ବି ସ୍ୱପ୍ନ ଦେଖିଥିଲି ଯେ ଆଉ ମୁଁ ଏନ୍ସିସି ନେଲେ ବହୁତ ଭଲ। ସେଥିପାଇଁ ମୁଁ ଏନ୍ସିସି ନେଲି। ଏନ୍ସିସି ନେଇ ଏନ୍ସିସି ତରଫରୁ ମୁଁ ସବୁ ଜାଗାରେ ଯାଇପାରିଲି ଆଉ କ୍ୟାମ୍ପ ମଧ୍ୟ ସିକିମ୍ ମଧ୍ୟ ଯାଇଥିଲୁ। ସେଠି ମଧ୍ୟ ବହୁତ ଲୋକମାନେ ସାଙ୍ଗରେ ମିଶିଲୁ ଆଉ ବହୁତ ଖୁସି ମତରେ ଖୁସି କରିଲୁ ଆଉ ସମସ୍ତ ଟିଚର୍ ମାନେ ସାଙ୍ଗରେ ମଧ୍ୟ ମିଶିଲୁ। ଆଉ ଯେତେବେଳେ ଆମ ଛୋଟ ଛୋଟ ଭଉଣୀମାନେ ଆଡ଼ମିସନ୍ ହେବେ କିସ୍କୁ, ସେତେବେଳେ ଆମେ ମଧ୍ୟ ଛୋଟ ଛୋଟ ପିଲାମାନଙ୍କୁ ସାହାଯ୍ୟ କରିବୁ ଆଉ ଡାଇନିକୁ ମଧ୍ୟ ଖାଇବା ପାଇଁ ଛୋଟ ଛୋଟ ପିଲାମାନଙ୍କୁ ଲାଇନ୍ କରିନେବୁ, କାନ୍ଦିଲେ ମଧ୍ୟ ଆମେ ବୁଝେଇବୁ।
ଶୃଙ୍ଖଳା, ଶୃଙ୍ଖଳାର ଦାୟିତ୍ୱ ବର୍ତ୍ତମାନ ଆପଣମାନଙ୍କ ଉପରେ ରହିଛି। ଏବେ ସ୍କୁଲର ଶୃଙ୍ଖଳାର ଦାୟିତ୍ୱ ନେଉଛନ୍ତି, ଆଗକୁ ଦେଶ କିଭଳି ଭାବରେ ଶୃଙ୍ଖଳିତ ରହିବ ସେଇ ଦାୟିତ୍ୱ ନେବେ। ଦର୍ଶକ ବନ୍ଧୁ, ଯେମିତିକି ଆପଣ ଜାଣିଛନ୍ତି, ଘରେ ଜଣେ ମା ହିଁ ପୁରା ପରିବାରକୁ ଶୃଙ୍ଖଳିତ କରିପାରେ। ଠିକ୍ ସେଇଭଳି ଏ ଯେଉଁ ଏନ୍ସିସିରେ ଛାତ୍ରୀମାନେ ଯାଇଛନ୍ତି, ସେମାନେ ମଧ୍ୟ ନିଜକୁ ସେଇ ସ୍ଥାନରେ ଦେଖିବା ପାଇଁ ଚାହୁଁଛନ୍ତି। କେବଳ ଘରେ ଯେ ମା ହେଇ ଘରର ପରିବାରକୁ ଶୃଙ୍ଖଳିତ ହିସାବରେ ଆଗକୁ ବଢ଼େଇବେ ତା ନୁହେଁ, ଦେଶର ସେବା କରିବେ। ଦେଶ କିଭଳି ଭାବରେ ଶୃଙ୍ଖଳିତ ଆଗକୁ ବଢ଼ିବ ସେ ନେଇ ମଧ୍ୟ କିଭଳି ସ୍ୱପ୍ନ ସେମାନଙ୍କର ରହିଛି, ଆହୁରି ଆଲୋଚନା କରିବା। ଆଉ କିଏ ଅଛନ୍ତି କହିବେ ଯେ ଯିଏକି କିଛି ଅନୁଭୂତି ଆମେ ଜାଣିବା ପାଇଁ ଚାହିଁବୁ? ଏନ୍ସିସି ନେଇ ନଥିଲେ ଯେତେବେଳେ, ସେତେବେଳେ ମନୋଭାବ କେମିତି ଥିଲା ଆପଣଙ୍କର, କେତେ ଦୃଢ଼ ଇଚ୍ଛା ଶକ୍ତି ଥିଲା ଆଗକୁ ବଢ଼ିବାର, ଏବଂ କନଫିଡେନ୍ସ ଲେଭେଲ ଝିଅମାନଙ୍କର ଟିକେ କମ୍ ଥାଏ ସ୍କୁଲ ସମୟରେ, ଏନ୍ସିସି ନେବା ପରେ ଏଇ ଯେଉଁ କଷ୍ଟ୍ୟୁମ୍ ପିନ୍ଧିଲା ପରେ କ'ଣ ଫିଲ୍ କରନ୍ତି ଆପଣ, ସେ ସବୁ ଜିନିଷ କୁହନ୍ତୁ।
ମୋ ନାଁ ତାରାମଣି ମାଝୀ, ନବମ ଶ୍ରେଣୀ ଓ ବିଭାଗର ଛାତ୍ରୀ ଅଟେ, ରାୟଗଡ଼ା ଜିଲ୍ଲା। ମୁଁ ଯେତେବେଳେ ଏନ୍ସିସି ନେଇନଥିଲି, ସେତେବେଳେ ପୋଲିସମାନଙ୍କୁ ଦେଖିଲେ ମୁଁ ବହୁତ ଭୟଭୀତ ହେଇଯାଉଥିଲି ଆଉ ବହୁତ ଡରୁଥିଲି। ସେମାନଙ୍କୁ ଦେଖିଲେ ମୋତେ ଖାଲି ମୋ ମନ ଭିତରେ ଭୟ ଆସୁଥିଲା। ଆଉ ମୋ ବାପା ମାଆଙ୍କର ଇଚ୍ଛା ଥିଲା, ଛୋଟବେଳରୁ ମୋର ସ୍ୱପ୍ନ ବି ଥିଲା ଏନ୍ସିସି। ମୋ ବାପା ମାଆଙ୍କର ହେଉଛି ଏନ୍ସିସି ନେଇକି ମୋ ଝିଅ ଗୋଟେ ଏମିତିକି ପୋଲିସ ଅଫିସର ଚାକିରି କରିବ ବୋଲି ମୋର ଆଶା, ଆମ ବାପା ମାଆଙ୍କର ଆଶା ଥିଲା। ଆଉ ମୁଁ ଯେତେବେଳେ ବି ଏମିତି ଏନ୍ସିସି ପିଲାମାନଙ୍କୁ ଦେଖିଥିଲି, ମୋ ମନରେ ଖାଲି ଦୃଢ଼ ବିଶ୍ୱାସ ହେଉଥିଲା, ମୁଁ ବି ସେମିତି ଦିନେ ମୁଁ ବି ସେମିତି ଏନ୍ସିସି ନେଇକି ମାନେ ଏମିତି ଅନ୍ୟମାନଙ୍କର ଇଏ ମାନେ ଅନ୍ୟମାନଙ୍କର ସେବା କରିବି ବୋଲି। ଆଉ ଆଗକୁ ମଧ୍ୟ ମୁଁ ଚାହୁଁଛି, ମୁଁ ଯେମିତିକି ଆଗକୁ ମୁଁ ଏମିତି ଏନ୍ସିସି ବିଷୟରେ ସବୁକିଛି ଜାଣିକି ମୁଁ ଆଗକୁ ଦେଶର ସୁରକ୍ଷାତା ରକ୍ଷା କରିବି ବୋଲି। ଆଉ ମୋର ଆଶା ଅଛି ମୁଁ ପୋଲିସ ଅଫିସର ଚାକିରି କରିବି। ଆଉ ମୁଁ ଖାଲି ଯେତେବେଳେ ଏମିତି ଏନ୍ସିସି ନେଇନଥିଲି, ସେତେବେଳେ ମୁଁ ଖାଲି ସବୁବେଳେ କହିବାକୁ ଚାହୁଁଥିଲି ଆମ ଅନୁ ମ୍ୟାମ୍କୁ ସବୁବେଳେ ମୁଁ ଯେମିତି ଦେଖା କରିକି ତାକୁ କହେ, ସେୟା ହିଁ ଚାହୁଁଥିଲି। କିନ୍ତୁ ମୋ ଆଶାଟା ମୁଁ ଏନ୍ସିସି ନେଇଛି, ପୂରଣ ହେଇଛି। ମୁଁ ଯାହା ବି ଚାହୁଁଥିଲି ଏନ୍ସିସି ନେବା ପାଇଁ, ସେଇଟା ପୂରଣ ହେଇଛି। ଆଉ ଆଗକୁ ମଧ୍ୟ ଚାହିଁବି ମୁଁ ଦେଶର ସୁରକ୍ଷିତ ରକ୍ଷା କରିବି।
ନିଶ୍ଚୟ, ବହୁତ ଭଲ କଥା। ମ୍ୟାଡ଼ାମ୍, ମୁଁ ଆପଣଙ୍କ ପାଖକୁ ଆସିବି ପୁଣି। ଏବେ ଜାଣିବା ପାଇଁ ଚାହିଁବି, ଏନ୍ସିସି ନେଲେ ଛାତ୍ରୀମାନଙ୍କ ପାଇଁ ସ୍ପେଶାଲି କ'ଣ ଫାଇଦା ଆଗକୁ ହେବ?
ମୁଖ୍ୟତଃ ଲିଡରସିପ୍ କ୍ୱାଲିଟିଜ୍ ବଢ଼ିଯାଏ। ତାପରେ ସେମାନେ କ'ଣ କରନ୍ତି ନା, ଆମର ଏନ୍ସିସିର ମୋଟୋ ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍। ୟୁନିଟି ମନ ଭିତରେ ଆସିଯାଏ।
ସମସ୍ତଙ୍କ ସହିତ କାହା ସହିତ ଆଉ କଳି ଝଗଡ଼ା ହୁଏ ନାହିଁ। ତାପରେ ଡିସିପ୍ଲିନ୍ ମେଣ୍ଟେନ୍ କରନ୍ତି, କୌଣସି ସ୍ଥାନରେ ସେମାନେ ଯେମିତି ଇନଡିସିପ୍ଲିନ୍ କାମ ନ କରିବେ। କାହିଁକି ନା ତାଙ୍କର ଡ୍ରେସ୍ଟା ପିନ୍ଧିଦେଲେ ତାଙ୍କ ମନ ଭିତରେ ସେହିପରି ସାହସ ଆସିଯାଏ, ଆଉ ଭୁଲ କାମ କରିବାକୁ ସାହସ କେବେ ହୁଏ ନାହିଁ। ତ ଧୀରେ ଧୀରେ ତାଙ୍କର ଯେତେ ଗୁଡ଼ିଏ ଭୁଲ କାମ ଥାଏ, ସେଇଟା ସଂଶୋଧନ ହେଇଯାଏ, ମାର୍ଜିତ ହେଇଯାଆନ୍ତି।
ମାର୍ଜିତ ହେଇଯାଆନ୍ତି ପିଲା ଏନସିସି ନେବା ପରେ। କେତେ ଜଣ ସହମତ ମ୍ୟାଡ଼ାମଙ୍କ ସହିତ କି ଆପଣମାନେ ଯେତେବେଳେ ନିଜର ଏଇ କଷ୍ଟ୍ୟୁମ୍ ବା ଡ୍ରେସ୍ ପିନ୍ଧିବା ପରେ ନିଜର ଯାହା ବି ଭୁଲ ଥାଏ, ନିଜେ ନିଜେ ହିଁ ସେଇଟା ମାର୍ଜିତ ହେଇଯାଏ? କିଏ କହିବେ?
ମୁଁ ଏମିତିରେ ବି ଏବେ ରଙ୍ଗୀନ ଡ୍ରେସ୍ ପିନ୍ଧିକି ମୋତେ ଏବେ ବି ଭୟଭୀତ ସୃଷ୍ଟି ହୁଏ। ଆଉ ଯେମିତି ମୁଁ ମାନେ NCC dress ପିନ୍ଧିଲେ ମୋତେ ଯେତେ ବଡ଼ ବିପଦରେ ପଡ଼ିଲେ ବି ମୋତେ ମୋ ଦୂର ହେଇଯାଏ, ମୋ ଡର ଦୂର ହେଇଯାଏ। ଆଉ ଯେତେ ବଡ଼ ବଡ଼ ଲୋକଙ୍କୁ ଦେଖିଲେ ବି ମୋତେ କିଛି ଲାଗେନି। NCC ଡ୍ରେସ୍ରେ ମୁଁ ମୋତେ ବହୁତ ସ୍ମାର୍ଟ ଲାଗେ।
Very good. ଆଉ କିଏ କହିବେ? କୁହନ୍ତୁ, ଆଉ କ'ଣ କ'ଣ ସବୁ ପଏଣ୍ଟସ୍ ରହିଛି କହିବେ?
ମୋ ନାମ ସିନଗ ଟୁଡୁ। ମୁଁ ଯେତେବେଳେ NCC ନେଲି, ସେବେଠୁ ମୋର ଡର ଭୟ କିଛି ନଥିଲା। ମୁଁ ଯେତେବେଳେ ଡ୍ରେସ୍ ପିନ୍ଧେ, ସମସ୍ତେ ମୋତେ ଡରୁଥିଲେ। ମୁଁ କ୍ଲାସ୍ରେ ବି ସମସ୍ତଙ୍କ ସହିତ ମିଶେ। ଯେବେଠୁ NCC ମିଶିଛି, ସମସ୍ତେ ମୋ ସହିତ ମିଶନ୍ତି ଆଉ ମୁଁ କାହା ସହିତ ଏମିତି ଝଗଡ଼ା ହୁଏନି କି କାହା ସହିତ ଏମିତି ମାରପିଟା ହୁଏନି। और ମୁଁ ଯେଉଁଠି ମୁଁ ଥାଏ, ଡିସିପ୍ଲିନ୍ ମେଣ୍ଟେନ୍ କରିବାକୁ ଚାହିଁଥାଏ। ହେଲେ ସମସ୍ତେ ମୋତେ ଯେମିତିକି ମୁଁ କିଛି ନ ଜାଣିଥାଏ ସେମିତି ଦେଖନ୍ତି। ହେଲେ ମୁଁ ସମସ୍ତଙ୍କ ସହିତ ମିଶିଥାଏ ଆଉ କ୍ଲାସ୍ରେ ବି ମୋତେ ସମସ୍ତେ ମିଶନ୍ତି ଆଉ ମୁଁ ବି ସମସ୍ତଙ୍କ ସହିତ ମିଶେ ଆଉ ଯାହା ମୁଁ କହେ ସମସ୍ତେ ମାନିଥାନ୍ତି।
ଆମେ ତ କେବେ ବି NCC ନେଇନୁ, ତଥାପି ମୋତେ NCC ପିଲାଙ୍କୁ ଦେଖିଲେ ବହୁତ, ତାଙ୍କେ ବହୁତ ମାନେ ଇଣ୍ଟେଲିଜେଣ୍ଟ ହେଇଥିବେ, ତଥାପି ତାଙ୍କର ଶକ୍ତି, ସ୍ମାର୍ଟ ପିଲା ହେଇଥିବେ। ତଥାପି ମୁଁ ତ କେବେ NCC ନେଇନି। ଅବଶ୍ୟ ଯେଉଁ ସ୍କୁଲରେ ମୁଁ ପଢ଼ୁଥିଲି, ସେଇଠି ବଏଜ୍ମାନଙ୍କୁ NCCରେ ଦିଆଯାଇଥିଲା, ଗାର୍ଲସ ପଟେ ନଥିଲା। ତଥାପି ସେଇଠିର ପିଲାମାନେ ବହୁତ ଭଲ ଲାଗେ। ଏଇଠିର ପିଲାଙ୍କୁ ଆସିକି ବି ବହୁତ ଭଲ ଲାଗେ। ଯେତେବେଳେ ମିଟିଂ ହେବ କ୍ୟାମ୍ପସ୍ ଟାଇମ୍ରେ, ସେତେବେଳେ NCC ପିଲାମାନେ ଛୋଟ ଛୋଟ ପିଲାଙ୍କୁ ବହୁତ ଗାଇଡ଼ କରନ୍ତି।
ତ ସେସବୁ ଜିନିଷ ଦେଖିକି ଆପଣଙ୍କୁ ଖୁସି ଲାଗେ?
ସେସବୁ ଜିନିଷ ଦେଖିକି ମୋତେ ବହୁତ ଖୁସି ଲାଗେ। ଏତେ ଛୋଟ ଛୋଟ ପିଲାମାନେ ନେଇକି ମାନେ ବଡ଼ ଦିଦିମାନଙ୍କୁ ବି ସେଇଠି ଗାଇଡ଼ କରନ୍ତି, ଅପାଇ ସେଇଠି ବସ, ସେଇଠି ସେମିତି ବସ, ଏପଟେ ବସ, ସେପଟେ ଚେୟାର ଖାଲି ହେଇଛି, ସେମିତି ବହୁତ ଖୁସି ଲାଗେ। ଛୋଟ ପିଲା ହେଇକି ବଡ଼ ଅପାମାନଙ୍କୁ ଗାଇଡ଼ କରନ୍ତି।
ଯେତେବେଳେ NCC ନେଇଥିବା ପିଲାମାନଙ୍କୁ ସେଇ ସ୍କୁଲର ପିଲାମାନେ ଦେଖୁଛନ୍ତି, ତାଙ୍କ ମନ ଭିତରେ ଏହା ଧାରଣା ଆସୁଛି ଯେ ଏଇ ପିଲାମାନେ ଶୃଙ୍ଖଳିତ ହେଇଥିବେ ଏବଂ ନିଜେ ଷ୍ଟ୍ରିକ୍ଟ ହେଇଥିବା ସହିତ ଆଗକୁ ମଧ୍ୟ ଦେଶ ପାଇଁ ମଧ୍ୟ ଏମାନେ ଆଗକୁ କାମ କରିପାରିବେ ଏବଂ ଦେଶକୁ ଶୃଙ୍ଖଳିତ ଭାବରେ ଆଗକୁ ବଢ଼େଇ ପାରିବେ ବୋଲି ଚିନ୍ତାଧାରା ମନେ ମନେ ଆସିଯାଏ। ଆପଣ ଯେତେବେଳେ ସ୍କୁଲରେ ଥିଲେ, ଦର୍ଶକ ବନ୍ଧୁ, ଆପଣ ବି ମଧ୍ୟ ନିଜେ NCC ନେଇଥିବେ ବା ଆପଣଙ୍କର ଯେଉଁମାନେ ଥିଲେ ଆପଣଙ୍କ ସହପାଠୀ, ସେମାନେ ମଧ୍ୟ NCC ନେଇଥିବେ, ତାଙ୍କୁ ଆପଣ ଦେଖିଥିବେ। ତ ମୁଁ ଏଇଠି ଜାଣିବା ପାଇଁ ଚାହିଁବି ଯେ ସେତେବେଳେ ଆପଣଙ୍କ ମନରେ କ'ଣ ଆସୁଥିଲା ଏବଂ ସେ ସମୟରେ ଯାହା ମନୋଭାବ ଆପଣଙ୍କର ଥିଲା, ଆଜି ବି ସେଇ ମନୋଭାବ ଆପଣଙ୍କ ଭିତରେ ରହିଛି କି? ଯଦି ରହିଛି, ଆପଣ ଆପଣଙ୍କର ପୁଅ ବା ଝିଅଙ୍କୁ NCC ପାଇଁ ପ୍ରେରିତ କରୁଛନ୍ତି, ସ୍କୁଲରେ NCC ନେବା ପାଇଁ କହୁଛନ୍ତି କି? ଯଦି ନା, ତେବେ ଆଜି ହିଁ ଆପଣ ଡିସିସନ୍ ନିଅନ୍ତୁ, ଆପଣଙ୍କର ଝିଅକୁ ନିଶ୍ଚୟ ସ୍କୁଲରେ NCC ନେବା ପାଇଁ ଆପଣ କୁହନ୍ତୁ। ଏବଂ ଆଗକୁ ମଧ୍ୟ ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟ ଯାଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ଜାଣିବା ଯେ NCC ନେଲେ ଆପଣଙ୍କର ଝିଅର କ'ଣ ଫାଇଦା ହେବ, ଚାକିରି ମିଳିବ, ତା ସହିତ ଆଉ କ'ଣ ଫାଇଦା ହେଇପାରିବ ଆପଣଙ୍କର ଝିଅର ବା ଗୋଟେ ସ୍କୁଲର ଛାତ୍ରୀମାନଙ୍କର, ସେ ବିଷୟରେ ଆମେ ଆଲୋଚନା କରିବା। ଏବେ ନେବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଯେମିତିକି ଆମେ ଆଲୋଚନା କରୁଥିଲେ, NCC ଯଦି ଆପଣଙ୍କର ପିଲାମାନେ ନେଉଛନ୍ତି ବା କୌଣସି ସ୍କୁଲର ଛାତ୍ରୀମାନେ ନେଉଛନ୍ତି, ସେମାନଙ୍କ ପାଇଁ ଭବିଷ୍ୟତରେ କ'ଣ ସ୍କୋପ୍ ରହିଛି, ମ୍ୟାଡ଼ାମ୍ ଅଛନ୍ତି, ଆମକୁ ପୁରା କହିବେ। କୌଣସି ଛାତ୍ରୀଙ୍କ ବିଷୟରେ ଆମେ ଯେହେତୁ କନ୍ୟା କିରଣ କାର୍ଯ୍ୟକ୍ରମରେ ରହିଛୁ, ମ୍ୟାଡ଼ାମ୍, ଜାଣିବାକୁ ଚାହିଁବୁ, ଜଣେ ଛାତ୍ରୀ ଯଦି NCC ନେଉଛି, ସାଧାରଣ ଭାବରେ ପାସ୍ ଆଉଟ୍ ହେଇକି କଲେଜରେ ଯାଇକି ପଢ଼ିବା, କିନ୍ତୁ NCC ନେବା ପରେ କଲେଜକୁ ଯିବା ଭିତରେ କ'ଣ ଫରକ ରହିବ ଏବଂ ଆଗକୁ ଫ୍ୟୁଚରରେ କେତେ ସହାୟକ ହେଇପାରିବ ଏ NCC ସବଜେକ୍ଟଟି?
NCC subject ଏବେ କଲେଜରେ ଇଣ୍ଟ୍ରୋଡ୍ୟୁସ୍ ହେଲାଣି। ତ NCC as a subject wise କଲେଜରେ ନେଉଛନ୍ତି, ସବଜେକ୍ଟ ସିଲେକ୍ଟିଭ୍ ନେଉଛନ୍ତି। ତାପରେ କଲେଜରେ ଯେତେବେଳେ ଆଡ଼ମିସନ୍ କରିବାକୁ ହୁଏ, ସେମାନଙ୍କୁ 10% ଗ୍ରେସ୍ ଦିଆଯାଏ NCC ପିଲାମାନଙ୍କୁ। ଆଡ଼ମିସନ୍ ଯେଉଁମାନେ ସେକେଣ୍ଡ ଡିଭିଜନ୍ ପାଇଛନ୍ତି, ସାଇନ୍ସରେ ଆଡ଼ମିସନ୍ ହେଇପାରୁନି, ତ NCC certificate ଦେଖେଇଲା ପରେ ସେମାନଙ୍କୁ 10% ଗ୍ରେସ୍ ଦିଆଯାଏ।
ତାପରେ ଆମର ଯେଉଁ ଅଛି ସ୍ଥଳବାହିନୀ, ଜଳବାହିନୀ, ଆକାଶ ବାହିନୀ, ତ ତିନିଟି ବାହିନୀରେ ଆମକୁ ଯୋଗ ଦେବାକୁ ହେଲେ NCC ମୁଖ୍ୟ ଭୂମିକା। ତ NCC ଯେଉଁମାନେ ନେଇଥାନ୍ତି, ସେଇମାନଙ୍କୁ ଆଗେ ପ୍ରାୟୋରିଟି ଦିଆଯାଏ। ପ୍ରଥମେ ସେମାନଙ୍କୁ ଆଗ ଦିଆଯାଏ ଚାନ୍ସ କି ସେମାନେ ସିଲେକ୍ସନ୍ ହୁଅନ୍ତୁ ଏବଂ ଦେଶ ପାଇଁ ସେମାନେ ଆଉ ଟିକେ ଭଲ କରିପାରିବେ। ଯେଉଁମାନେ କି ଜାଣିନାହାନ୍ତି NCCର, ସେମାନେ ଯେତିକି କରିବେ, ତାଠୁ ଏମାନେ ଆହୁରି ଅଧିକ କରିପାରିବେ ସବୁ କାର୍ଯ୍ୟ।
ଗୋଟେ କଥା ଅଛି ଯେ ଖାଲି ଦେଶ ପାଇଁ ଯେ ଜଣେ NCC ନେବ, ଏତେ ଆଗକୁ ଭାବିକି ନେଇଥିବେ ତା ନୁହେଁ। NCC ନେଲେ ମାନେ ପର୍ସନାଲ ଫାଇଦା କ'ଣ ହୁଏ ଗୋଟେ ଗୋଟେ ଝିଅମାନଙ୍କ ପାଇଁ? ମାନେ ନିଜସ୍ୱ ଫାଇଦା ସେମାନେ କ'ଣ ଉଠେଇ ପାରିବେ?
ପରିବାରରେ ଯେତେବେଳେ ରହୁଛନ୍ତି, ପରିବାରରେ ସମସ୍ତେ ଜାଣିଛନ୍ତି ନାରୀମାନେ ସବୁ, ଆମର ପରିବାର ହେଉଛି ତ ପୁରୁଷ କୈନ୍ଦ୍ରିକ, ତ ସମସ୍ତେ ଚାହାନ୍ତି ନାରୀମାନଙ୍କୁ ଆମେ ଯାହା କହିବୁ ସେଇଟା କରିବେ। କିନ୍ତୁ ଯେହେତୁ NCC ସେମାନେ ନେଇଥାନ୍ତି, ସେମାନେ ଜାଣିଥାନ୍ତି ଭୁଲ କେଉଁଟା, ଠିକ୍ କେଉଁଟା, ଏବଂ ସେ ସେଇଟାକୁ ଚେତେଇ ଦେଇଥାନ୍ତି, ଚେତାବନୀ ଦେଇ ଦେଇଥାନ୍ତି ଯେ କି ଏଇ କାର୍ଯ୍ୟଟା ଭୁଲ, ମୁଁ କେବେ କରିବି ନାହିଁ।
ଆମେ ମାନେ ଝିଅମାନେ ଯେତେବେଳେ ନର୍ମାଲ ଡ୍ରେସ୍ ପିନ୍ଧିକି ବାହାରକୁ ଯାଆନ୍ତି, ଲୋକମାନଙ୍କର ଦୃଷ୍ଟି ଆକର୍ଷଣ ପଡ଼ିଥାଏ ଝିଅ ଉପରେ। ଆମେ ଯେତେବେଳେ NCC dress ପିନ୍ଧିକି ଯାଉଛୁ, ସେଥିରେ ଲୋକମାନେ କି ପିଲାମାନେ ଆମକୁ ସମ୍ମାନ ଦେଇକି କଥା କହିଥାନ୍ତି କି ଆମକୁ ପଚାର ଉଚାର କରିଥାନ୍ତି। ସେମିତି ଆମ ଦେଶ ବିଦେଶରେ ବହୁତ ଝିଅ ପିଲା ଅଛନ୍ତି କି ମୁଁ ତାଙ୍କୁ ଅନୁରୋଧ କରିକି ସେମାନେ ବି ଆମ ପରି ବିଦ୍ୟାଳୟରେ କି ବିଦ୍ୟାଳୟ ଅନୁଷ୍ଠାନରେ ଏମିତିକି ସେମାନେ ବି NCC ନେଇଥାନ୍ତୁ, ଆଉ ସେମାନଙ୍କ ମନରେ ବି ଆକର୍ଷଣ ହଉ କି ମୁଁ ବି ଦେଶ ବିଦେଶରେ ବହୁତ ଏମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବି। ଯଦି NCC ପିଲା ଯଦି ସେମିତି ଶାନ୍ତି ଶୃଙ୍ଖଳା କରିପାରୁଛି, ତାହେଲେ ମୁଁ ବି ସେମିତି ଶାନ୍ତି ଶୃଙ୍ଖଳା କରିପାରିବି।
ମ୍ୟାଡ଼ାମ୍, ମୁଁ ଏଇଠି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପିଲାମାନେ ଯେତେବେଳେ ସ୍କୁଲକୁ ଆସନ୍ତି, NCC କେବେଠାରୁ ନିଅନ୍ତି, କେବେ ତାଙ୍କୁ ସେ ସ୍କୋପ୍ ମିଳେ, କ'ଣ ସବୁ କ୍ରାଇଟେରିଆସ୍ ଥାଏ?
କ୍ରାଇଟେରିଆ ଥାଏ 13+। ତ 13+ ଆଜ୍ ୟୁଜୁଆଲ୍ ଆମର 8 କ୍ଲାସ୍ରୁ ହିଁ ଆରମ୍ଭ ହୋଇଯାଇଥାଏ। ତ 8 ଆଉ 9th class 2 ବର୍ଷ ହିଁ ତାଙ୍କର ନିଅନ୍ତି।
ଆଉ 10thରେ?
10thରେ ନଥାଏ, ସରିଯାଏ, 1 ଇୟର୍ ଏଟା। ଏ ସାର୍ଟିଫିକେଟ୍ ପାଇଁ 1 ଇୟର୍, ବି ସାର୍ଟିଫିକେଟ୍ ପାଇଁ 2 ଇୟର୍ ଆଉ ସି ସାର୍ଟିଫିକେଟ୍ ପାଇଁ 1 ଇୟର୍। ତ ବି ଆଉ ସି ଏଇଟା କଲେଜରେ ନିଅନ୍ତି ପିଲାମାନେ, କେବଳ ସ୍କୁଲରେ ନିଅନ୍ତି ଏ ସାର୍ଟିଫିକେଟ୍ ପାଇଁ। ଏଇଟା ହେଉଛି 1 ଇୟର୍, 8 ଟୁ 9th।
କେମିତି କ'ଣ ସବୁ ମାନେ ନେବାର ପ୍ରୋସେସ୍ ଥାଏ? ପିଲାଙ୍କୁ କେମିତି ବାଛନ୍ତି? ଯିଏ ଚାହିଁବ ସେ ଯାଇପାରେ?
ନା। ନା।
କ'ଣ ସବୁ?
ସମସ୍ତେ ଯାଇପାରିବେ, କିନ୍ତୁ ସେମାନଙ୍କର କ୍ରାଇଟେରିଆ ଆମର ପ୍ରଥମେ ଯେତେବେଳେ ଆମେ ଆର୍ମିରେ ନେଉଛେ, ତ ପ୍ରଥମେ ହାଇଟ୍ଟାକୁ ଆମେ ଦେଖୁଛେ। ତ ହାଇଟ୍ ଆଗ ଦେଖାଯିବ ଯେ କି ଆମ ପିଲାମାନଙ୍କ ଭିତରେ ସବୁଠାରୁ ହାଇଟ୍ କିଏ ଅଛି। ତାପରେ ସ୍ମାର୍ଟ ଥିବେ ଏବଂ ସେ ଠିକ୍ ଭାବରେ ପଛରେ କିଛି ଅସୁବିଧା ତାର ହେବନି ତ। ମଝିରେ ନେଲେ କାଳେ କିଛି ଅସୁବିଧା ହେବ।
ଛାଡ଼ିଦେବେ।
ଘରର ପରମିସନ୍ ଦରକାର, ତ ବାପା ମାଙ୍କ ପରମିସନ୍ ବିନା ପରମିସନ୍ରେ ନେଇପାରିବ ନାହିଁ।
ଆଚ୍ଛା ମ୍ୟାଡ଼ାମ୍, ଏଇଠି ମନକୁ ଆସୁଛି ଗୋଟେ ପ୍ରଶ୍ନ, ଏମିତି ମାନସିକତା କାହିଁକି NCC ନେବା ପାଇଁ ଆଜିକା ଡେଟ୍ରେ ବି ବାପା ମାଙ୍କର ପରମିସନ୍ ନେବାକୁ ପଡ଼େ? ମାନେ ଏଇ ମାନସିକତାଟା କାହିଁକି?
ଆମର ଫର୍ମାଟ୍ ଅଛି, ଯେତେବେଳେ ଫର୍ମ ଫିଲ୍ଅପ୍ କରାଯାଏ ତ ବାପା ମାଙ୍କର ସିଗ୍ନେଚର ଦରକାର ହୁଏ। ତ
କାହିଁକି, କ'ଣ ତା ପଛର କାରଣ?
କାହିଁକି ନା ଆମର ପିଲାମାନେ ବାହାରକୁ ଯିବେ, କ୍ୟାମ୍ପକୁ ଗଲା ମାନେ ଆମର ଯାହା କିଛି ଅସୁବିଧା ହୁଏ, ତ ବାପା ମା ମାନେ ବୁଝିବା ଦରକାର ଯେ ଆମ ପିଲାମାନେ ବାହାରକୁ ଯାଉଛନ୍ତି। କିନ୍ତୁ କେତେକ ବାପା ମା ଥାଆନ୍ତି, ତ ପିଲାମାନଙ୍କର କିଛି ଅସୁବିଧା ହେଲେ ସେମାନେ ଦୋଷ ଦିଅନ୍ତି, NCC camp ଯାଇଥିଲା, ଏହିପରି ହେଲା।
ଆଚ୍ଛା ଆଚ୍ଛା
ସେଇଥିପାଇଁ ବାପା ମାଙ୍କର ବିନା ପରମିସନରେ ନିଆଯାଇ ନଥାଏ। ସେଇଥିପାଇଁ ବାପା ମାଙ୍କ ପରମିସନ୍ ଦରକାର ହେଇଥାଏ।
କେବଳ ପିଲାଙ୍କର ସୁରକ୍ଷା ପାଇଁ ବାପା ମାଙ୍କର ପରମିସନ୍ ନିଆଯାଏ।
ଆଜ୍ଞା।
ପିଲାଙ୍କୁ ଆହୁରି ଅଧିକରୁ ଅଧିକ ଇଣ୍ଟରେଷ୍ଟ ଆଣିବା ପାଇଁ ସେମାନଙ୍କୁ କ'ଣ ପଦକ୍ଷେପ ନିଆଯାଏ ଅନୁଷ୍ଠାନରେ, ବିଶେଷ କରି କିସ୍ କଥା ଆମେ କହିବା?
କିସ୍ରେ ତ ଆମେ ପ୍ରଥମେ ଆମ ପିଲାମାନେ ଫାଇରିଂ ଶିଖୁଛନ୍ତି। ତ ଫାଇରିଂ ଦେଖିଲେ, ରାଇଫଲ ଦେଖିଲା ମାନେ ପିଲାମାନେ ପୁରା ଡରନ୍ତି ପ୍ରାୟ। କିନ୍ତୁ ଆମ NCC ପିଲାମାନେ ଖୁସିରେ କୁହନ୍ତି, "ମ୍ୟାଡ଼ାମ୍, ମୋତେ ଆଉ ଥରେ ଚାନ୍ସ ଦିଅନ୍ତୁ, ମୁଁ ଆଉ ଥରେ ଫାଇରିଂ କରିବି।" ତ ଆମର ଏମିତି ଫାଇରିଂ କ୍ୟାମ୍ପ ବି ପିଲା ଯାଇଥିଲେ, ସିଲେକ୍ସନ୍ ହେଇଥିଲେ, ଦୁଇ ଜଣ ହୋଇଥିଲେ ଆଉ ଲାଷ୍ଟ ଫେଜ୍ରେ କଟି ଯାଇଥିଲେ, କିନ୍ତୁ ସିଲେକ୍ସନ୍ ପାଇଥିଲେ।
ଆଟେମ୍ପ୍ଟ କରିଥିଲେ, ସେଇଟା ସବୁଠୁ ବଡ଼ କଥା। ଯାହା ହଉ, ବହୁତ ସାହସୀ ଆମର ଏଇ କିସ୍ର ଛାତ୍ରୀମାନେ, ଫାୟାରିଂ ବି ଆପଣ କରୁଛନ୍ତି, ବହୁତ ବଢ଼ିଆ କଥା। ହଁ, ଆଉ କ'ଣ ସବୁ ଫାଇଦା ରହିଛି ପିଲାମାନଙ୍କ ପାଇଁ?
ବିଭିନ୍ନ ପ୍ରକାର ଆମର ହେଲ୍ଥ ଆଣ୍ଡ ହାଇଜିନ୍ ଉପରେ ପଢ଼ାଯାଏ ଏବଂ ଇଏ ଫିଲ୍ଡ କ୍ରାଫ୍ଟ ଉପରେ ପଢ଼ାଯାଏ। ତାପରେ ମ୍ୟାପ୍ ରିଡ଼ିଂ, ସେଇଟା ବି ଆମର ପାଠରେ ଅଛି, ଜିଓଗ୍ରାଫିରେ ଅଛି, ତ ସେଇଟା ପାଠରେ କାମ ଦିଏ।
ମାନେ ସାର୍ପ ହେଇଯାଏ ସେମାନଙ୍କ ବ୍ରେନ୍ ଆହୁରି।
ସେମାନଙ୍କ ବ୍ରେନ୍ ସାର୍ପ ହେଇଯାଏ ଆଉ ଟିକେ କଥାବାର୍ତ୍ତା ହିନ୍ଦୀ ଆଉ ଇଂଲିଶ।
ସେଇଥିରେ ଟିକେ ସେମାନେ ଫ୍ଲୁଏଣ୍ଟଲି ହେଇଯାଆନ୍ତି, କାହିଁକି ନା ସେମାନେ ଓଡ଼ିଆରେ କଥାବାର୍ତ୍ତା କରନ୍ତି। ଓଡ଼ିଆ ମିଡ଼ିୟମ୍ ସ୍କୁଲ ଯେହେତୁ, ତ ଓଡ଼ିଆରେ କଥାବାର୍ତ୍ତା କରନ୍ତି, ମନରେ ସାହସ ଆସିଯାଏ ହିନ୍ଦୀରେ କଥାବାର୍ତ୍ତା କରିବା ପାଇଁ, ଇଂଲିଶରେ କଥାବାର୍ତ୍ତା।
ଦିଟା ଚାରିଟା ଅଧିକା ଭାଷା ଜାଣିଲେ କନଫିଡେନ୍ସଟା ସେଇ ଅନୁସାରେ ବଢ଼େ କି କେହି ବି ସାମ୍ନାକୁ ଆସିଲେ ଆମେ କଥା ତାଙ୍କ ସହିତ ହେଇପାରିବ। ରାଇଟ୍।
ମୋ ନାମ ଗୀତା ମୁଣ୍ଡା, ମୁଁ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛି। ଆଉ ମୁଁ ଏନ୍ସିସିରେ ନେଇନଥିଲି। ମୁଁ ଯେତେବେଳେ ପ୍ରଥମ ଥର ଏନ୍ସିସି ପିଲାମାନଙ୍କୁ ଦେଖୁଥିଲି, ତାପରେ ମୁଁ ବି ପୋଲିସ ହେବି, ମୁଁ ବି ଏନ୍ସିସି ପରି କିଛି କାମ କରିବି। ତାପରେ ମୋତେ ନେବା ପାଇଁ ବହୁତ ଇଚ୍ଛା ହେଲା। ଅଷ୍ଟମ ଶ୍ରେଣୀରେ ମୁଁ ନେଲି। ତାପରେ ମୋତେ ମୋ ଗାର୍ଡ଼ିଆନ୍ ମାନେ ଦେଖିଲେ, ଆସିଲେ, ମୋତେ କହିଲେ ପୋଲିସ। ମା, ମୁଁ ପୋଲିସ ହେବି ଆଉ ଦେଖିବ। ତାପରେ ଡ୍ରେସ୍ ପିନ୍ଧିଲି। ତାପରେ ମୋ ମା ମାନେ ଦେଖି ବହୁତ ଖୁସି ହେଲେ।
ପଛକୁ ଦିଅନ୍ତୁ।
ମୋ ନାମ ସ୍ୱର୍ଣ୍ଣପ୍ରଭା ମୁର୍ମୁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ ଆସୁଅଛି। ଯେତେବେଳେ ମୁଁ ଏନ୍ସିସି ନେଇନଥିଲି, ସେତେବେଳେ ମୁଁ ପିଲାମାନଙ୍କୁ, ବଡ଼ ଅପାମାନଙ୍କୁ ପିନ୍ଧିବାର ଦେଖୁଥିଲି। ମୁଁ ଯଦି ଏମାନେ ଅପାମାନେ କ'ଣ ପିନ୍ଧିଛନ୍ତି, ଆଉ ଯେତେବେଳେ ମୋତେ ବି ଦେଖିକି ମୋତେ ବି ଇଚ୍ଛା ହେଲା, ମୁଁ ବଡ଼ ହେଲେ ମୁଁ ଏମାନଙ୍କ ପରି ମୁଁ ବି ପିନ୍ଧିବି। ଯେତେବେଳେ ପିଲାମାନଙ୍କ ସାଙ୍ଗ ସହିତ ଯାଉଥିଲି, ସେତେ ବହୁତ ଡର ଲାଗୁଥିଲା। ଟିଚର୍ମାନଙ୍କୁ ଦେଖିଲେ ବି ଡର ଲାଗୁଥିଲା, ହେଲେ କିଛି ଏମିତି ଟିକେ ବୋକା ବୋକା ବି ଲାଗୁଥିଲା। ଆଉ ଯେତେବେଳେ ଏନ୍ସିସି ନେଲି, ସେତେବେଳେ ନିଜକୁ ବହୁତ ସ୍ମାର୍ଟ ଭାବେ, ଆଉ ଯୁଆଡ଼େ ଗଲେ ବି ମୋତେ ଏକା ଏକା ଯିବା ପାଇଁ ସାହସ ଲାଗେ।
ଗୁଡ୍।
ମୋ ନାମ ମାଲତୀ ବେଶ୍ରା, ମୁଁ ଝାଡ଼ଖଣ୍ଡ ଡିଷ୍ଟ୍ରିକ୍ଟରୁ ଆସିଛି। ତ ମୁଁ ଯେତେବେଳେ ଏଠି ୱାନ୍ କ୍ଲାସ୍ରେ ଆଡ଼ମିସନ୍ ହେଲି, ମୁଁ ସେତେବେଳେ ଭାବିଥିଲି, ଯେତେବେଳେ ମୋର ଆଡ଼ମିସନ୍ ଏଠି ହେଉଥିଲା, ସେତେବେଳେ ମୁଁ ଏନ୍ସିସି ଗାଇଡ଼ ସିନିୟରମାନଙ୍କୁ ଦେଖିଲି, ତ ମୁଁ ଭାବିଲି ଏମାନେ ତ ପୋଲିସ। ତ ଯେତେବେଳେ ଜାଣିବାକୁ ପାଇଲି ଏମାନେ ପୋଲିସ ନୁହେଁ, ଆମ ପରି ଗୋଟେ ସିନିୟର ଅପାମାନେ, ତ ସେତେବେଳଠୁ ମୁଁ ଭାବିଛି ଯେ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ିବି, ତ ମୁଁ ଏନ୍ସିସିରେ ଭାଗ ନେବି। ତ ଯେତେବେଳେ ମୁଁ ଏନ୍ସିସିରେ ଭାଗ ନେଲି, ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କଲି। ଯେଉଁଦିନ ମୁଁ ଖାସ୍ କରିକି ଡ୍ରେସ୍ ପାଇଲି, ସେଦିନ ମୁଁ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ କଲି।
ମ୍ୟାଡ଼ାମ୍, ମୁଁ ଏଇଠି ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ କି ଜବ୍ର ଅପରଚ୍ୟୁନିଟି କେମିତି ରହିଛି ଆଉ କେବେ ଏମାନଙ୍କୁ ଚାକିରି ମିଳିଯିବ?
ଆମେ ତ ସାଧାରଣତଃ ଜାଣିଛେ ଯେ 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ନାଗରିକ ହେଇଯିବେ। ତ 18 ବର୍ଷ ପରେ ଆମେ ଯଦି ଜବ୍ରେ ଚାହିଁବା, ଅଛି କ୍ୱାଲିଫିକେସନ୍ ଅନୁସାରେ 10th pass ବି ଅଛି, ଗ୍ରାଜୁଏସନ୍ ଅଛି, +2 ଲେଭେଲ୍ ବି ଅଛି। ତ ସେଇ ଅନୁସାରେ ଯିଏ ଯେଉଁ ସମୟରେ ଯେଉଁ ପୋଷ୍ଟ ପାଇଁ ପକେଇଲା, ମ୍ୟାଟ୍ରିକ୍ ପରେ ଜୁନିୟର ପୋଷ୍ଟ ହେବ, ତ ସେମାନଙ୍କର ଜୁନିୟର ଲେଭେଲର ରହିବେ ସେମାନେ। ତାପରେ +2 ଲେଭେଲର ସେମାନଙ୍କର, ସେମାନେ ଯଦି ମେଟ୍ରିକ୍ ଲେଭେଲରୁ ଚାହିଁବେ ପ୍ରମୋସନ୍ ପାଇବା ପାଇଁ, ତ ସେମାନଙ୍କୁ ପରୀକ୍ଷା ଦେବାକୁ ପଡ଼ିବ ପ୍ରତି 4 ବର୍ଷରେ ଥରେ। ତ ପରୀକ୍ଷା ଦେଲେ ସେମାନଙ୍କର ପ୍ରମୋସନ୍ ହେବ ଏବଂ ଧୀରେ ଧୀରେ ସେମାନେ ଆହୁରି ଉପରକୁ ଯିବେ ପ୍ରମୋସନ୍ ହେଇକି। ଆଉ ଏହିପରି ଭାବରେ ତାଙ୍କର ଅଛି ଏନ୍ସିସିରେ। ତ ଗର୍ଲସ ମାନଙ୍କର ସ୍ପେଶିଆଲି ଅଛି ଗୋଟେ ଆମର ଏନ୍ସିସିରେ ଅଛି GCI, girl cadet instructor. ତ ସେଇଟା ବହୁତ ଫାସିଲିଟିଜ୍ ଅଛି ସେମାନଙ୍କୁ। ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା ପରେ SSB attend କରିବାକୁ ପଡ଼େ। ତ SSB attend କଲେ ସେମାନେ ପାଇଗଲା ପରେ ତାପରେ ଟ୍ରେନିଂ ଅଛି 3 ମାସ। ଟ୍ରେନିଂ ପରେ ସେମାନେ ଯେକୌଣସି ଇଣ୍ଡିଆର ଯେକୌଣସି NCC ବାଟାଲିୟନରେ ସେମାନେ GCI ଭାବରେ ଚାକିରି କରନ୍ତି।
ଅଂଶଗ୍ରହଣ କରିପାରିବେ, ବହୁତ ବଢ଼ିଆ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଦେଖୁଥିଲେ କି ଏଇ ଯେଉଁ ଛାତ୍ରୀମାନେ NCC ନେଇଛନ୍ତି, କିଭଳି ଭାବରେ କେଉଁ ଜାଗାରେ ସେମାନେ ଥିଲେ, ନିଜକୁ ଏବେ କ'ଣ ଅନୁଭବ କରୁଛନ୍ତି, ତାଙ୍କର ଅନୁଭୂତି ସେମାନେ ବଖାଣିଲେ। ଯେଉଁ ବୟସରେ କି ଯେଉଁ ଜାଗାରୁ ସେମାନେ ଆସିଛନ୍ତି, ପିଲାମାନେ ବାହା ହେଇଯାଇଛନ୍ତି, ସେମାନେ ପାଠ ଛାଡ଼ି ଦେଇଛନ୍ତି, NCC ସେମାନଙ୍କ ପାଇଁ ସ୍ୱପ୍ନ ଥିଲା, ସେଇ ସ୍ୱପ୍ନକୁ ସାକାର କରିବା ପାଇଁ ଏମାନେ ଆଉ ଗୋଟେ ପାଦ ଆଗକୁ ବଢ଼ିଛନ୍ତି। ଆମେ ମଧ୍ୟ ଆଶା କରୁଛୁ ଆପଣମାନଙ୍କର ଯାହା ସ୍ୱପ୍ନ ରହିଛି ସେ ସବୁ ସ୍ୱପ୍ନ ପୂରଣ ହେଉ ଏବଂ ଆପଣ ଏମିତି ଗୋଟେ ଶିକ୍ଷାନୁଷ୍ଠାନରେ ଆସି ପହଞ୍ଚିଛନ୍ତି ଯେଉଁଠିକି କେବଳ ଆଉ କେବଳ ଆପଣମାନଙ୍କର ସ୍ୱପ୍ନକୁ ହିଁ ପୂରା କରାଯାଏ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମଧ୍ୟ ଆପଣଙ୍କର ଝିଅ ଚାହୁଁଛି NCC ନେବା ପାଇଁ, କୌଣସି ବି ପ୍ରକାରର ପ୍ରତିବନ୍ଧ ତା ସାମ୍ନାକୁ ଆଣନ୍ତୁ ନାହିଁ, ବରଂ ତାକୁ ପ୍ରେରଣା ଦିଅନ୍ତୁ, ଆଗକୁ ବଢ଼ୁ। ଜାଣିଲେ ଆପଣ କିଭଳି ଭାବରେ NCC ନେଲେ ଆପଣଙ୍କର ପିଲାର ପୁରା ଭବିଷ୍ୟତ ପରିବର୍ତ୍ତନ ହେଇଯିବ, ଯେଉଁ ଲାଇନରେ ସେ ଯିବାକୁ ଚାହୁଁଛି ଯାଇପାରିବ। ତେଣୁକରି ଆଉ ଡେରି କରନ୍ତୁ ନାହିଁ, ଆଜି ହିଁ ପଚାରି ଦିଅନ୍ତୁ ଆପଣଙ୍କ ଝିଅକୁ ସେ NCC ନେବାକୁ ଚାହୁଁନାହିଁ ତ। ଆଗାମୀ ଅଧ୍ୟାୟରେ ପୁଣି ଆଉ ଏକ ନୂଆ ପ୍ରସଙ୍ଗ ନେଇ ମୁଁ ପ୍ରାଚୀ ମହାପାତ୍ର ଆପଣଙ୍କ ସାମ୍ନାକୁ ଆସିବି। ଆପଣମାନେ ଏମିତି ଭଲ ପାଇବା ଆମକୁ ଦେଉଥାନ୍ତୁ। କନ୍ୟା କିରଣ କାର୍ଯ୍ୟକ୍ରମ କେବଳ ଆଉ କେବଳ ଆପଣଙ୍କ କନ୍ୟାଙ୍କ ପାଇଁ, ଆପଣଙ୍କ ପାଇଁ। ତେଣୁକରି ଆମ ସହିତ ସେମିତି ଯୋଡ଼ି ହୋଇ ରୁହନ୍ତୁ। ଯେଭଳି ଭାବରେ ଆପଣ ଇମେଲ୍ କରୁଛନ୍ତି, ହ୍ୱାଟ୍ସଆପ୍ କରୁଛନ୍ତି, କରନ୍ତୁ। ଯଦି କିଛି ପ୍ରସଙ୍ଗ ଆପଣଙ୍କର ରହିଯାଇଛି, ଯଦି କିଛି ମତାମତ ଆପଣ ଦେବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଆମକୁ ଦିଅନ୍ତୁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ବିଦାୟ ଦିଅନ୍ତୁ, ନମସ୍କାର।